ନମସ୍ତେ ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗଭର୍ଣ୍ଣମେଣ୍ଟ ୱାରିୟର୍ସରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଜୋରଦାରରେ ଚାଲିଥିବ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଚ୍ୟାନେଲ ଗଭର୍ଣ୍ଣମେଣ୍ଟ ୱାରିୟର୍ସରେ ଆମେ ଏକ ମହାମାରାଥନ ସିରିଜ୍ ଲଞ୍ଚ କରିଛୁ। ତ ସେଇ ମହାମାରାଥନ କ୍ଲାସ୍ର ଆଜି ହେଉଛି କ୍ଲାସ୍ 2 ରହିଛି। ତ କ୍ଲାସ୍ 2ରେ ଆମେ କ'ଣ ପଢ଼ିବା ନା, କ୍ଲାସ୍ 2ରେ ଆଜି ଆମେ ପଢ଼ିବା ଓଡ଼ିଶା ଜେନେରାଲ ନଲେଜ ଉପରେ ଆଜି ଆମେ ଷ୍ଟଡି କରିବା, ଠିକ୍ ଅଛି। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ବଛା ବଛା କୋଶ୍ଚିନ୍ ପଢ଼ିବା, ଯାହାକି ଏକ୍ଜାମରେ ବାରମ୍ବାର ରିପିଟେଡ୍ ସିରିଜରେ ଆସୁଛି। ତ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିବେ, ଯାହାଫଳରେ ଆପଣ କୌଣସି ବି ଷ୍ଟଡି ରିଲେଟେଡ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଆଉ ବେଶୀ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ଟିରେ ଆମେ କ'ଣ ପଢ଼ିବା ନା, ଆଜିର କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଶା ଜେନେରାଲ ନଲେଜ ଉପରେ ଆଜି ଆମେ କ୍ଲାସ୍ କରିବା, ଠିକ୍ ଅଛି। ଆମର ଏଠି ରହିଛି ମକ୍ ଟେଷ୍ଟ ରହିଛି, ଟୋଟାଲ 30ଟି କୋଶ୍ଚିନ୍ ରହିବ। ଆମର ଟପିକ୍ ରହିବ state symbol, history and administrator ଉପରେ ମଲ୍ଟିପୁଲ୍ ବେସ୍ ଟାଇପ୍ର କୋଶ୍ଚିନ୍ ରହିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ଟି। ପ୍ରଥମ କୋଶ୍ଚିନ୍ଟି ଆମର ରହିଛି, Which country is comparable with the size of Odisha? ଆମର ଓଡ଼ିଶାର ଆୟତନ ସହ କେଉଁ ଦେଶର ଆୟତନଟି ପାଖାପାଖି ସମାନ ରହିଛି? ତ କେଉଁ ଦେଶଟି ନା, ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ବି, ବାଂଲାଦେଶ। ବାଂଲାଦେଶର ଆୟତନ ଏବଂ ଓଡ଼ିଶାର ଆୟତନ ପାଖାପାଖି ସମାନ ରହିଛି। ଆପଣମାନଙ୍କ ମନରେ ଏଠି ଗୋଟେ କୋଶ୍ଚିନ୍ ଆସୁଥିବ କି ବାଂଲାଦେଶର ଆୟତନ କେତେ ନା, ବାଂଲାଦେଶର ଆୟତନ ହେଉଛି 1,47,570 kilometer square, ଠିକ୍ ଅଛି। ବାଂଲାଦେଶର ଆୟତନ କେତେ? 1,47,570 kilometer square। ଏବଂ ଆମେ ଯଦି କହିବା ଓଡ଼ିଶାର ଆୟତନ କେତେ ନା, ଓଡ଼ିଶାର ଆମର ଆୟତନ ହେଉଛି 1,55,707 kilometer square, ଠିକ୍ ଅଛି। ବୁଝିପାରିଲେ ନା କେଉଁ ଡାଉଟ୍ ରହିଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି ପିଲାମାନେ, What is the total area of Odisha? ଆମ ଓଡ଼ିଶାର ଟୋଟାଲ ଏରିଆ ବା ଆୟତନ କେତେ? ତ ରାଇଟ୍ ଆନ୍ସରଟି ଏଠି ଆମର ହେଇଯିବ option B, 1,55,707 kilometer square। Question number 3, What is the state song of Odisha? ଆମ ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ତ ରାଇଟ୍ ଆନ୍ସରଟି ଏଠି ହେଇଯିବ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ଆମ ଓଡ଼ିଶାର ଜାତୀୟ ସଙ୍ଗୀତ, ଠିକ୍ ଅଛି। ଆପଣମାନଙ୍କ ମନରେ ଏଠି ଗୋଟେ କୋଶ୍ଚିନ୍ ଆସୁଥିବ କି ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ନା, ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଏହାକୁ ସେ 1912 ମସିହାରେ ଲେଖିଥିଲେ, ଠିକ୍ ଅଛି। 1912 ମସିହାରେ ସେ ଆମର ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ, ଠିକ୍ ଅଛି। ତ ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଦେଇଛି ପିଲାମାନେ, When was the state's name officially change from Orissa to Odisha? ଆମର ପୁରୁଣା ନାଁ ଯେଉଁ ଥିଲା ଆମ ଓଡ଼ିଶାର ନାଁକୁ ଓଡ଼ିଶା ରୂପରେ କେବେ ପରିବର୍ତ୍ତନ କରାଗଲା? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ବି, 2011 ନଭେମ୍ବର 4ରେ ଆମର ଓଡ଼ିଶାର ନାଁକୁ ପରିବର୍ତ୍ତନ କରାଯାଇ ଓଡ଼ିଶା ଡିକ୍ଲେୟାର କରାଗଲା, ଠିକ୍ ଅଛି। Question number 5, What is the rank of Odisha in term of area in India? ଆମର ଯଦି ଦେଖିବା ଭାରତରେ ଆମର ଏରିଆ ୱାଇଜ୍ ଦେଖିବାକୁ ଗଲେ ଓଡ଼ିଶାର ର୍ୟାଙ୍କ କେତେ ରହିବ? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ବି, 8 ପୋଜିସନ୍। ଆମର 8 ପୋଜିସନରେ ଆମର ଓଡ଼ିଶାର ର୍ୟାଙ୍କ ଅଛି। ଆପଣମାନଙ୍କ ମନରେ ଏଠି ଗୋଟେ କୋଶ୍ଚିନ୍ ଆସୁଥିବ କି ଆମର ଦେଖିବା ଲର୍ଜେଷ୍ଟ ଷ୍ଟେଟ୍ ଏରିଆ ୱାଇଜ୍ କିଏ ରହିଛି ନା, ଲର୍ଜେଷ୍ଟ ଷ୍ଟେଟ୍ ହେଉଛି ଆମର ରାଜସ୍ଥାନ, ଠିକ୍ ଅଛି। ରାଜସ୍ଥାନ ଆମର ହେଉଛି ଲର୍ଜେଷ୍ଟ ଷ୍ଟେଟ୍। ତ ସେଇପରି ଆମେ ଯଦି ଦେଖିବା ସ୍ମଲେଷ୍ଟ ଷ୍ଟେଟ୍ ନା, ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଆମର କିଏ ନା ଗୋଆ। ଗୋଆ ରହୁଛି ଆମର ସ୍ମଲେଷ୍ଟ ଷ୍ଟେଟ୍, ଠିକ୍ ଅଛି। ଏବେ ଆମେ ଦେଖିବା question number 6, What is the rank of Odisha for the largest population of scheduled tribes in India? ଆମର ସିଡ୍ୟୁଲ୍ ଟ୍ରାଇବ୍ସ ଯେଉଁ ରହିଛି ବା ଜନଜାତି ଆମର ଯେଉଁ ରହିଛି, ଜନଜାତି ହିସାବରେ ଆମର ଓଡ଼ିଶାର ର୍ୟାଙ୍କ କେତେ ରହିଛି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ସି, 3। ସିଡ୍ୟୁଲ୍ ଟ୍ରାଇବ୍ସ ହିସାବରେ ଆମର ଓଡ଼ିଶାର ର୍ୟାଙ୍କ ରହିଛି 3। ସେହିପରି ଆମେ ଯଦି ଦେଖିବା ପ୍ରଥମରେ ଆମର କିଏ ରହିଛି ନା, ପ୍ରଥମରେ ଆମର ରହିଛି ମଧ୍ୟପ୍ରଦେଶ। ତ ସେକେଣ୍ଡରେ ଆମର କିଏ ରହିଛି ନା, ସେକେଣ୍ଡ ରହିଛି ମହାରାଷ୍ଟ୍ର, ଠିକ ଅଛି। ତ 3 ନମ୍ବରରେ ଆମର ଆସିଯିବ ଓଡ଼ିଶା। ଏବେ ଆମେ ଦେଖିବା next question. Question number 7, Which animal statue is found on the emblem of Odisha? ଆମର ଯେଉଁ ଓଡ଼ିଶା ଶାସନର ଯେଉଁ ଲୋଗୋ ରହିଛି, ସେଥିରେ ଆମର କେଉଁ ପଶୁର ଚିତ୍ରଟି ରହିଛି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ଏ, ହର୍ସ ବା ଘୋଡ଼ାର ଚିତ୍ରଟି ଆମର ଓଡ଼ିଶା ଶାସନ ଯେଉଁ ଲୋଗୋଟି ରହିଛି ସେଥିରେ ରହିଛି, ଠିକ ଅଛି। ଏବେ ଆମେ ଦେଖିବା next question. Question number 8, How many states does Odisha share its border with? ଆମର ଓଡ଼ିଶା କେଉଁ ସବୁ ରାଜ୍ୟକୁ ତାର ବର୍ଡର ସେୟାର କରିଛି? ତ ଆମର ରାଇଟ୍ ଆନ୍ସରଟି ଏଠି ହେଇଯିବ ଆମର ଅପସନ୍ ବି। ଅପସନ୍ ବି ମାନେ 4।
ମାନେ ଆମର ଓଡ଼ିଶା ଚାରୋଟି ରାଜ୍ୟ ସହ ତାର ବର୍ଡର ସେୟାର କରିଛି। ଆପଣମାନଙ୍କ ମନରେ ଏଠି ଗୋଟେ କୋଶ୍ଚିନ୍ ଆସୁଥିବ କି କେଉଁ ସବୁ ରାଜ୍ୟ ସହ ଓଡ଼ିଶା ବର୍ଡର ସେୟାର କରିଛି? ତ ସେ ଚାରୋଟି ରାଜ୍ୟର ନାମ କ'ଣ ନା ଚାରୋଟି ରାଜ୍ୟର ନାମ ହେଉଛି ୱେଷ୍ଟ ବେଙ୍ଗଲ, ଆଉ ରହିବ ଆମର ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ଏଇ ଚାରୋଟି ବର୍ଡର ସହ ଓଡ଼ିଶା ତାର ପରିସୀମାକୁ ସେୟାର କରିଛି। ଠିକ ଅଛି। Question number 9, what is the length of the coast line of Odisha? ତ ଏଠି ଆମର କୋଶ୍ଚିନ୍ରେ ଦେଇଛି ପିଲାମାନେ, ଓଡ଼ିଶାର ଆମର ଯେଉଁ ସମୁଦ୍ର ତୁଟ ବା ସମୁଦ୍ର କୂଳ ଯେଉଁ ରହିଛି ତାହା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ଏ, 485 କିଲୋମିଟର ପର୍ଯ୍ୟନ୍ତ ଆମର ଓଡ଼ିଶାର ସମୁଦ୍ର କୂଳ ବିସ୍ତୃତ। ଠିକ ଅଛି। ଏବେ ଦେଖିବା next question. Question number 10, which region of Odisha is mention in the national anthem of India? ତ ଏଠି କୋଶ୍ଚିନ୍ଟି ଦେଇଛି ପିଲାମାନେ, ଆମର ଯେଉଁ ଜାତୀୟ ସଙ୍ଗୀତ ରହିଛି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀରେ ଆମର କେଉଁ ନାମ ଓଡ଼ିଶା ପାଇଁ ବ୍ୟବହୃତ ହେଉଛି? ତ ରାଇଟ୍ ଆନ୍ସରଟି ଏଠି ଆମର ହେଇଯିବ ଅପସନ୍ ଏ, ଉତ୍କଳ। ଉତ୍କଳ ନାମଟି ଆମର ଓଡ଼ିଶା ପାଇଁ ବ୍ୟବହୃତ ହେଇଛି। ଠିକ ଅଛି। ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟି ଆମର ରହିଛି, when is the statehood day of Odisha? ଆମର ଉତ୍କଳ ଦିବସ ରୂପରେ ଆମେ କେଉଁ ଦିନଟିକୁ ମନେଇଥାଉ? ଠିକ ଅଛି। ତ ରାଇଟ୍ ଆନ୍ସରଟି ଏଠି ଆମର ହେଇଯିବ ଅପସନ୍ ବି, 1 April 1936। Question number 12, what is the capital of Odisha? ଆମର ଓଡ଼ିଶାର ଯେଉଁ ରାଜଧାନୀ ରହିଛି ତାର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଭୁବନେଶ୍ୱର। ତ ଆମର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ରୂପରେ କେବେ ଘୋଷିତ କରାଗଲା? ତ ରାଇଟ୍ ଆନ୍ସରଟି ଆମର ହେଇଯିବ 1948 ମସିହା। 1948 ମସିହାରେ ଆମର ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ରୂପରେ ଘୋଷିତ କରାଗଲା। ଠିକ ଅଛି। ତ ଆମର ପୂର୍ବରୁ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା ନା ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ ଥିଲା କଟକ। ଏବେ ଆମେ ଦେଖିବା next question. Question number 13, what is the state anthem of Odisha? ଆମର ଓଡ଼ିଶାର ଯେଉଁ ଜାତୀୟ ସଙ୍ଗୀତ ରହିଛି ତାର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ option C, Bande Utkal Janani. Question number 14, which is the largest city of Odisha? ଆମର ଓଡ଼ିଶାର ସବୁଠାରୁ ଲର୍ଜେଷ୍ଟ ସିଟିର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଅପସନ୍ ଏ, ଭୁବନେଶ୍ୱର। ଭୁବନେଶ୍ୱରଟା ହେଉଛି ଆମର ଲର୍ଜେଷ୍ଟ ସିଟି। କୋଉ ହିସାବରେ ନା ଜନସଂଖ୍ୟା, ଆୟତନ ସମସ୍ତ ହିସାବରେ ଆମେ ଦେଖିବାକୁ ଗଲେ ଭୁବନେଶ୍ୱରଟି ଆମର ଲର୍ଜେଷ୍ଟ ସିଟି ହିସାବରେ ଆସିଯିବ। ଠିକ ଅଛି। ଏବେ ଆମେ ଦେଖିବା next question. Question number 15, what is the state mammal of Odisha? ଆମର ଓଡ଼ିଶାର ଜାତୀୟ ପଶୁ ରୂପରେ କାହାକୁ କହିବା? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ option A, sambar. Question number 16, what is the state bird of Odisha? ଆମ ଓଡ଼ିଶାର ଜାତୀୟ ପକ୍ଷୀ ବୋଲି କାହାକୁ କହିବା? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ଡି, ଇଣ୍ଡିଆନ୍ ରୋଲର ବା ଭଦଭଦଳିଆ ଆମେ ଯାହାକୁ ଓଡ଼ିଆରେ କହିଥାଉ। ଠିକ ଅଛି। ଏବେ ଆସିବା next question. Question number 17, what is the state fish of Odisha? ଆମର ଷ୍ଟେଟ୍ ଫିସ୍ ବୋଲି ଆମେ କାହାକୁ କହିବା? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ option B, Mahanadi mahseer. Question number 18, what is the state flower of Odisha? ଆମ ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ଡି, ଅଶୋକ। ଠିକ ଅଛି। ଅଶୋକଟି ହେଉଛି ଆମର ଓଡ଼ିଶାର ଜାତୀୟ ଫୁଲ। ଏବେ ଆମେ ଦେଖିବା question number 19, what is the state tree of Odisha? ଆମ ଓଡ଼ିଶାର ଜାତୀୟ ଗଛର ନାମ କ'ଣ? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ଏ, ସାକ୍ରେଡ୍ ଫିଗ୍ ବା ଓସ୍ତ ଗଛ। ଠିକ ଅଛି। Question number 20, when is Utkal Divas celebrated in Odisha? ଆମ ଓଡ଼ିଶାରେ ଉତ୍କଳ ଦିବସକୁ ଆମେ କେବେ ସେଲିବ୍ରେଟ୍ କରିଥାଉ? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ଏ, 1 ଏପ୍ରିଲ। ଏପ୍ରିଲ 1ରେ ଆମେ ଉତ୍କଳ ଦିବସକୁ ସେଲିବ୍ରେଟ୍ କରିଥାଉ। ଠିକ ଅଛି। Question number 21, how many seats are in the Odisha Legislative Assembly? ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଆମର କେତୋଟି ସିଟ୍ ରହିଛି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ option A, 147। 147 seat ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ରହିଛି। ଠିକ ଅଛି। Question number 22, what type of legislature does Odisha have? ଆମର ଯେଉଁ ରହିଛି ଓଡ଼ିଶା ବିଧାନସଭା ଆମର କେଉଁ କ୍ୟାମେରାର ଆସୁଅଛି? ୟୁନି, ବାଇ, ଟ୍ରାଇ ନା ମଲ୍ଟି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ option A, unicameral. Question number 23, who was the speaker of Odisha Legislative Assembly? ଆମର ପୂର୍ବରୁ ଯିଏ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ଥିଲେ ତାଙ୍କର ନାମ କ'ଣ? ରାଇଟ୍ ଆନ୍ସରଟି ଆମର ହେଇଯିବ ଅପସନ୍ ସି, ସୂର୍ଯ୍ୟ ନାରାୟଣ ପାତ୍ର। ତ ଯଦି କହିବା ଆମେ ବର୍ତ୍ତମାନ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର କିଏ ଅଛନ୍ତି ନା ବର୍ତ୍ତମାନ ଆମର ଅଛନ୍ତି ସୁରମା ପାଢ଼ୀ। ଏଇଟା ହିଁ ମନେ ରଖିଥାନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଠିକ ଅଛି। Question number 24, which is the state dance of Odisha? ଆମ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ ବୋଲି ଆମେ କାହାକୁ କହିବା? ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି option B, Odissi. Question number 25, who is the current chief minister of Odisha? ଆମ ଓଡ଼ିଶାର ବର୍ତ୍ତମାନ କରେଣ୍ଟ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ସି, ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ କେବେ ନିର୍ବାଚିତ ହୋଇଥିଲେ ନା ମୋହନ ଚରଣ ମାଝୀ 2024ରେ ନିର୍ବାଚିତ ହୋଇଥିଲେ।
Question number 26, who is the longest serving Chief Minister of Odisha? ଆମ ଓଡ଼ିଶାର ସବୁଠାରୁ ଚିଫ୍ ମିନିଷ୍ଟର ରୂପରେ କିଏ ଅଧିକ ସମୟ ଶାସନ କରିଛନ୍ତି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ଏ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଶାସନ କାଳ କେବେ ଥିଲା ନା ନବୀନ ପଟ୍ଟନାୟକ ଶାସନ କାଳ ଥିଲା 2000ରୁ ସେ 2024 ପର୍ଯ୍ୟନ୍ତ ଶାସନ କରିଛନ୍ତି। Question number 27, how many terms did Naveen Patnaik become the Chief Minister? ଆମର ନବୀନ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ଆମର କେତେ ଥର ନିର୍ବାଚିତ ହୋଇଛନ୍ତି? ତ ରାଇଟ୍ ଆନ୍ସରଟି ଆମର ଏଠି ହେଇଯିବ ଅପସନ୍ ସି, 5 ଥର। ସେ 5 ଥର ଆମର ଚିଫ୍ ମିନିଷ୍ଟର ରୂପରେ ନିର୍ବାଚିତ ହୋଇଛନ୍ତି। Question number 28, how many Lok Sabha seat does Odisha have? ଆମ ଓଡ଼ିଶାରେ ବର୍ତ୍ତମାନ ଲୋକସଭା ସିଟ୍ କେତୋଟି ରହିଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଅପସନ୍ ଏ, 41। 41ଟି ଆମର ବର୍ତ୍ତମାନ ଲୋକସଭା ସିଟ୍ ରହିଛି। ଠିକ୍ ଅଛି, ଏବେ ଆମେ ଦେଖିବା next question. Question number 29, how many Rajya Sabha seat does Odisha have? ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟସଭା ସିଟ୍ କେତୋଟି ରହିଛି? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, 10। 10ଟି ଆମର ବର୍ତ୍ତମାନ ରାଜ୍ୟସଭା ସିଟ୍ ଏବଂ 41ଟି ଲୋକସଭା ସିଟ୍। ଏଇଟା ମନେ ରଖିଥାନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇଟା ରିପିଟ୍ ହେଉଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା next question. Question number 30, who was the first Chief Minister of Odisha before independence? ଆମର ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ରୂପରେ କିଏ ନିର୍ବାଚିତ ଥିଲେ? ତ ରାଇଟ୍ ଆନ୍ସରଟି ଆମର ହେଇଯିବ ଏଠି ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଆମର ପ୍ରଥମେ ସେତେବେଳେ ସିଏମ୍ ଥିଲେ। ଠିକ୍ ଅଛି, ତାଙ୍କର ନିର୍ବାଚନ ଯଦି ଆମେ କହିବା, ନିର୍ବାଚନ ସମୟ କେତେବେଳେ ଥିଲା ନା 1937 ମସିହାରେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ରୂପରେ ବିବେଚିତ ହେଇଥିଲେ ସେତେବେଳେ। ଠିକ୍ ଅଛି, ତ ପିଲାମାନେ, ଆମର ଏଠି ସମସ୍ତ କୋଶ୍ଚିନ୍ର ଆନ୍ସର ସରିଯାଇଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମର ଯେଉଁ ପିଡିଏଫ୍ଟି ରହିଛି, ପିଡିଏଫ୍ଟି ଆମେ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବୁ, ସେଇଠୁ ଆପଣମାନେ ଏହାର ପିଡିଏଫ୍ଟି ପାଇପାରିବେ। ଠିକ୍ ଅଛି, ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍ତେ, ଜୟ ଜଗନ୍ନାଥ।